ଆଜିର ଅନୁଚିନ୍ତା ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ଚାଲନ୍ତୁ ଦେଖିବା ଭିଡ଼ିଓରେ କେଉଁ ସବୁ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ନମସ୍କାର, ପ୍ରିୟା ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବେମାରୀରେ ପଡ଼ିଥାଏ। ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାଏ, ତାଙ୍କ ଉପରେ ବୁଢ଼ାପା ଶୀଘ୍ର ଆସିନଥାଏ। ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାନ୍ତି ଏବଂ ତା ସହିତ ମୋଟାପା ବିମାରୀରୁ ମଧ୍ୟ ଦୂରେଇକି ରହିଥାନ୍ତି, କାରଣ ତାଙ୍କର ଭଲ ଏକ୍ସରସାଇଜ୍ ହେଇଯାଇଥାଏ। କିଛି ସମୟ କାନରେ ଆଙ୍ଗୁଠି ଦେଇକି ରଖିଲେ ମସ୍ତିଷ୍କ ସତେଜ ହୋଇଯାଇଥାଏ। ଶୋଇବା ପୂର୍ବରୁ 30 ମିନିଟ୍ ୱାକ୍ କରିଲେ ଆପଣଙ୍କୁ ଟେନସନ୍ ଫ୍ରି ଅନୁଭବ କରିବାରେ ସାହାଯ୍ୟ କରେ। ତାହା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଓ ସୁଗାର ସମସ୍ୟାରୁ ମଧ୍ୟ ଆପଣଙ୍କୁ ବଞ୍ଚେଇଥାଏ। ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକାଇକି ଗାଧୋଇବା କଥା। ବାରମ୍ବାର ପରିସ୍ରା ଯିବା ବିମାରୀରେ ଭଜା ହେଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବିମାରୀରୁ ଆରାମ ମିଳିଥାଏ। ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତ୍ରିରେ ଦହି ଖାଇବାରୁ ଦୂରେଇ ରୁହନ୍ତୁ। ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ, ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। ଆପଣମାନଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ, ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ଆଉ ଦହି ଯେତେବେଳେ ବି ଆପଣ ଖାଉଛନ୍ତି, ସେଟା ଆପଣଙ୍କର ଲଞ୍ଚ ଟାଇମ୍ରେ, ମାନେ ଦ୍ୱିପହର ଟାଇମ୍ରେ ଆପଣ ଖାଆନ୍ତୁ। ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ପୁରା ଘନ ହୋଇଥାଏ। ଯଦି ଆପଣ ଖାଲି ପେଟରେ ଗୋଟେ କାଜୁ ସେବନ କରୁଛନ୍ତି, ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କର ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ। ପ୍ରତିଦିନ 7ଟି ଲିମ୍ବ ପତ୍ର ଚୋବାଇଲେ ସୁଗାର କଣ୍ଟ୍ରୋଲ ହୋଇଥାଏ। କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ପଳାଇ ଯାଇଥାନ୍ତି। ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଏ ଟିପ୍ସ ବି ଆପଣଙ୍କର କାମରେ ନିହାତି ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ଟି ଆଉ ଲାଇକ୍ଟେ ଆଉ କମେଣ୍ଟଟେ ନିହାତି କରିବେ। ଜୟ।